ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଆଶାୟୀ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଶିକ୍ଷା ପ୍ରୟାସ ଆପଣମାନଙ୍କ ନିମନ୍ତେ ଆଣିଦେଇଛି ତିନି ତିନୋଟି ଖୁସି ଖବର। ଆସିଥିବା ହାଇସ୍କୁଲ ହିନ୍ଦୀ, ସାଂସ୍କ୍ରିଟ, ପିଏଡ୍ ରିଜେକ୍ଟ ଲିଷ୍ଟକୁ ଆନାଲିସିସ୍ କରି ମୁଁ ଆପଣମାନଙ୍କ ନିମନ୍ତେ 17 big reasons of rejection already ପ୍ରସ୍ତୁତ କରିଛି, ଯାହା ଆପଣଙ୍କୁ ଡକୁମେଣ୍ଟେସନ୍ କରିବା ପାଇଁ ଭେରିଫିକେସନ୍ ସମୟରେ ବହୁତ କାମରେ ଲାଗିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଆଜି ପୁଣି ଆସନ୍ତୁ ସେଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟର ପୋଷ୍ଟମର୍ଟମ୍ କରିବା, ଫାଇନାଲ୍ କଟଅଫ୍ ନିର୍ଣ୍ଣୟ କରିବା। ଆପଣମାନଙ୍କ ନିମନ୍ତେ ପ୍ରଥମ ଖୁସି ଖବର ମୁଁ କହିଦେଉଛି, କଟଅଫ୍ ଆପଣମାନଙ୍କର ବହୁତ ଖସୁଛି। ବହୁତ କମ୍ ମାର୍କ ରଖିଥିବା ଆଶାୟୀମାନେ ଚାକିରି ପାଉଛନ୍ତି। ଏମିତି ଯେଉଁମାନେ ପେପର 1 ଆଉ ପେପର 2ରେ କ୍ୱାଲିଫାଏ କରିଛନ୍ତି, ସେମାନେ ବି ଚାକିରି ପାଉଛନ୍ତି। ତାର ଫୁଲ୍ ଆନାଲିସିସ୍ କରିବା। ଅନେକ ଚ୍ୟାନେଲ୍ ଏଇ କଟଅଫ୍ ଉପରେ ନେଇ ଭିଡ଼ିଓ କରିସାରିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ପାଇଁ କଟଅଫ୍ ଉପରେ ଭିଡ଼ିଓ କରିଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ମୁଁ details category wise, subject wise analysis କରି କଟଅଫ୍ ଦେଇଛି, ଆପଣ ଦେଖି ନେଇପାରିବେ। କିନ୍ତୁ ଏହି ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ଆଉ ମେରିଟ୍ ଲିଷ୍ଟ ସବୁ କଟଅଫ୍କୁ ଗଡ଼ବଡ଼ କରିନେଉଛି। ସେ କଟଅଫ୍ରେ ବହୁତ ହ୍ରାସ ପାଇବାର ପସିବିଲିଟି ଅଛି। ଆମେ ଡିଟେଲ୍ସ ଆପଣମାନଙ୍କର ସେଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟକୁ ନେଇ ଆନାଲିସିସ୍ କରିବା ଏବଂ ଆପଣଙ୍କମାନଙ୍କର ଫାଇନାଲ୍ କଟଅଫ୍ କେତେ ଯିବ, କେତେ କମିବ, କାଟେଗୋରୀ ୱାଇଜ୍ ଆମେମାନେ ଆଲୋଚନା କରିବା। ଆପଣମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର, ଆପଣ ଯେଉଁ ରେଜଲ୍ଟ ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି, ସେ ରେଜଲ୍ଟ ଯଥାଶୀଘ୍ର ଆସିବାକୁ ଅଛି। ଅନେକ ଚ୍ୟାନେଲ୍ କହୁଛନ୍ତି ଯେ ରେଜଲ୍ଟ ଶନିବାର ଆସିବାର ଥିଲା, ରବିବାର ଆସିବାର ଥିଲା। ସେମିତି ଆଜ୍ଞା କିଛି ନୁହେଁ, କାରଣ ଦୀପାବଳି ଥିଲା ସେଦିନ, ଶନିବାର ଥିଲା। ତେଣୁ ମୁଁ ଆପଣମାନଙ୍କୁ, ମୋତେ ଯିଏ ବି ମେସେଜ୍ କରିଛନ୍ତି, ମୁଁ କହିଛି ନେକ୍ସଟ ୱିକ୍ରେ। ସୋମବାର ମଧ୍ୟ ଆପଣମାନଙ୍କ ରେଜଲ୍ଟ ଆସିବାର କୌଣସି ପସିବିଲିଟି ନାହିଁ, କାରଣ ବର୍ତ୍ତମାନ ଜାଣିଛନ୍ତି ସେମାନେ ଓଏସଟେଟ୍ ପାଇଁ ବ୍ୟସ୍ତ ଥିଲେ, ତାପରେ ନର୍ମାଲାଇଜେସନ୍ ପାଇଁ ବର୍ତ୍ତମାନ ସେମାନେ ଚିନ୍ତାଶୀଳ ଅଛନ୍ତି କ'ଣ କରିବେ। ଆପଣମାନଙ୍କର ଫାଷ୍ଟ ସେମାନେ ରେଜଲ୍ଟ ବାହାର କରିବେ, ତାପରେ ନର୍ମାଲାଇଜେସନ୍ ଯଦି କରିବେ, କେମିତି କରିବେ, ତା ଉପରେ ସେ ଡିକ୍ଲାର କରିବେ। ଡିଏସ୍ସିରୁ ଅଫିସିଆଲି ଜଣେ ଡେପୁଟି ଡାଇରେକ୍ଟରଙ୍କ ଠାରୁ ସୂଚନା ମିଳୁଛି ଯେ ଆପଣମାନଙ୍କ ରେଜଲ୍ଟ ନେକ୍ସଟ ୱିକ୍ରେ ଆସିବ। ତେଣୁ ପସିବଲ୍ ମଙ୍ଗଳବାର କିମ୍ବା ବୁଧବାର ଆସିବାର ପସିବିଲିଟି ଅଛି। ବଟ୍ ଯଦି ବି ନହେଲା, ନେକ୍ସଟ ୱିକ୍ରେ ଆପଣମାନେ ନିହାତି ରେଜଲ୍ଟ ଦେଖିପାରିବେ ୱେବସାଇଟ୍ରେ। କାରଣ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ରହୁଛି, ଆପଣମାନଙ୍କର ଏଇ ଯେଉଁ ଟୋଟାଲ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି, ଆପଣମାନଙ୍କର ଆପ୍ଲାଏଠୁ ଆରମ୍ଭ କରି ଏନଗେଜମେଣ୍ଟ ଅର୍ଡ଼ର ପାଇବା ପର୍ଯ୍ୟନ୍ତ ସେ ସମସ୍ତ ପ୍ରକ୍ରିୟା ଆପଣମାନଙ୍କର ଏଇ ନଭେମ୍ବରରେ ଶେଷ ହେବାକୁ ଯାଉଛି। ଆଉ ଡିସେମ୍ବରର ପ୍ରଥମ ଫାଷ୍ଟ ୱିକ୍ରେ ଆପଣମାନେ ଆପଏଣ୍ଟମେଣ୍ଟ ପାଇବେ। ତେଣୁ ସେମାନେ ବହୁତ ଜଲ୍ଦି ଚେଷ୍ଟା କରୁଛନ୍ତି। ଯଦି ବି ଆପଣଙ୍କର ରେଜଲ୍ଟ ଆସିବାରେ ଟିକେ ବି ବିଳମ୍ବ ହେଉଛି, କିନ୍ତୁ ଆପଣମାନଙ୍କର ତାପରେ ଯେତେବେଳେ ପ୍ରୋସେସିଂ ଚାଲିବ ନା, ଆଟ୍ ଏ ଟାଇମ୍ ପ୍ରୋସେସିଂ ଚାଲିବ ଟିଲ୍ ଆପଣମାନେ ଆପଏଣ୍ଟମେଣ୍ଟ ପାଇବା ପର୍ଯ୍ୟନ୍ତ। ତେଣୁ ସବୁଥିପାଇଁ ଆପଣ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଦେଖିନିଅନ୍ତୁ, ଇଏ ହେଉଛି ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଏଡ୍ ଟିଚରମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ସହିତ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ। ଆପଣମାନେ ଦେଖିନିଅନ୍ତୁ, ଇଏ ରହୁଛି ହିନ୍ଦୀ ଟିଚରମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ହିନ୍ଦୀରେ ଟୋଟାଲ ସିବିଟିରେ କ୍ୱାଲିଫାଇ କରିଥିଲେ 953 ଜଣ ଏବଂ ଦେଖିନିଅନ୍ତୁ ଏଥିରେ ଭେରିଫିକେସନ୍ ପରେ କେତେ ଜଣ ରହୁଛନ୍ତି। ଆପଣମାନେ ଦେଖିନିଅନ୍ତୁ, ପୂର୍ବରୁ ଆପଣମାନଙ୍କର ସିବିଟିରେ ପାସ୍ ଆଉଟ୍ ହୋଇଥିଲେ 953 ଜଣ ହିନ୍ଦୀରେ ଏବଂ ବର୍ତ୍ତମାନ ଭେରିଫିକେସନ୍ ପରେ ରହିଲେ 820 ଜଣ ଏବଂ ଆପଣ ଯଦି ମାଇନସ୍ କରିବେ, ଦେଖିବେ 133 ଜଣ ରିଜେକ୍ଟ ହେଇଛନ୍ତି। ଏଇ 133 ହେଲେ ଆପଣମାନେ ଦେଖିବେ ପାଖାପାଖି 14% ପିଲା ରିଜେକ୍ଟ ହେଇଛନ୍ତି। ଆପଣମାନେ ଠିକ୍ ଯଦି ଆପଣମାନେ ଦେଖିନେବେ। ତାପରେ ସାଂସ୍କ୍ରିଟ ଅଛି। ଆପଣମାନେ ଜାଣିଛନ୍ତି, ସାଂସ୍କ୍ରିଟରେ ପୂର୍ବରୁ 1800 ପିଲା ସିବିଟିରେ କ୍ୱାଲିଫାଏ କରିଥିଲେ, କିନ୍ତୁ ବର୍ତ୍ତମାନ ସେଇ ପିଲାମାନଙ୍କର ଭେରିଫିକେସନ୍ ପରେ ଆଉ ଅଛନ୍ତି ମାତ୍ର 1600 ପିଲା। ଆପଣ ଦେଖିପାରିବେ, ମାତ୍ର ଅଛନ୍ତି 1600 ପିଲା। ଆପଣମାନେ ସ୍କ୍ରଲ୍ କରିକି ଦେଖିବେ, 1600 ପିଲା, 1800ରୁ 1600 ପିଲା ରହିଲେ, ତାମାନେ 200 ପିଲା ଏଠି ଡିସ୍କ୍ୱାଲିଫାଏ ହେଉଛନ୍ତି ବା ରିଜେକ୍ଟ ଲିଷ୍ଟରେ ରହୁଛନ୍ତି। ତାପରେ ଆପଣମାନେ ଯଦି ପିଇଟି ଦେଖିବେ, ପିଇଟିରେ 550 ପିଲା କ୍ୱାଲିଫାଏ ହେଇଥିଲେ ସିବିଟିରେ ଏବଂ ବର୍ତ୍ତମାନ ରହିଲେ 490 ପିଲା, ପାଖାପାଖି 60 ପିଲା ରିଜେକ୍ଟ ହେଉଛନ୍ତି। ତେଣୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ବହୁତ ପିଲା ରିଜେକ୍ଟ ହେଉଛନ୍ତି। ତେଣୁ ଏଇ ରିଜେକ୍ଟ ଲିଷ୍ଟର ପ୍ରଭାବ ନିଶ୍ଚିତ ଭାବେ ଆପଣମାନଙ୍କର କଟ୍ ଅଫ୍ ମାର୍କ ଉପରେ ରହିବ। କିନ୍ତୁ ପୂର୍ବରୁ ଏତେ ରିଜେକ୍ଟ ହେବ ବୋଲି ଆମମାନଙ୍କର କୌଣସି ଆଶା ନଥିଲା। ଆପଣମାନେ ଦେଖିପାରୁଥିବେ, ଅଧିକାଂଶ ପିଲା ଯେଉଁ ରିଜେକ୍ଟ ହେଇଛନ୍ତି, ସମସ୍ତଙ୍କର ରିଜେକ୍ଟର କାରଣ ହେଉଛି OSSTET। ଆପଣମାନଙ୍କର ପାଖାପାଖି 80% ପିଲା, ମୁଁ କାଉଣ୍ଟ କରିଛି, ମୁଁ ଗୋଟି ଗୋଟି କରି ଗଣିଛି, ଆପଣମାନଙ୍କର ପାଖାପାଖି ଟୋଟାଲ ରିଜେକ୍ସନର ମୂଳ କାରଣ ହେଉଛି OSSTET। କାରଣ ଆପଣମାନେ ଜାଣିଛନ୍ତି, OSSTETରେ ଆପଣମାନଙ୍କର ବହୁତ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ବହୁତ ପିଲା CBTରେ ପାସ୍ କରିଛନ୍ତି, କିନ୍ତୁ OSSTETରେ ପାସ୍ କରିପାରିନାହାନ୍ତି। ତେଣୁ ଯେହେତୁ ଯେଉଁ ପିଲାମାନେ ଦେଖନ୍ତୁ, ଏହାର ପ୍ରଭାବ ନିଶ୍ଚିତ ଭାବେ ଅନରିଜର୍ଭ ଉପରେ ପଡ଼ିବ, SEBC ଉପରେ ପଡ଼ିବ, ତା ସହିତ SC ST ସବୁ କାଟାଗୋରୀ ଉପରେ ପଡ଼ିବ। କାରଣ ବହୁତ ଜେନେରାଲ ପିଲା ଭାବୁଥିବେ, ଅନରିଜର୍ଭ ପିଲା ଭାବୁଥିବେ ଆମ ଉପରେ କିଛି ପ୍ରଭାବ ପଡ଼ିବନି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ବହୁତ ଭଲ ଭଲ ମୁଁ ଦେଖିଛି SC ପିଲା, ବହୁତ ଭଲ ଭଲ SC ପିଲା, ବହୁତ ଭଲ ଭଲ ST ପିଲା, ଯେଉଁମାନେ ଜେନେରାଲ ପିଲାମାନଙ୍କ ସହିତ ସମକକ୍ଷ ହେଇକି ମାର୍କ ରଖିଥିଲେ, ବଟ୍ ସେମାନେ OSSTETରେ କ୍ୱାଲିଫାଏ କରିପାରିନାହାନ୍ତି। ତେଣୁ ଯେହେତୁ OSSTETରେ କ୍ୱାଲିଫାଏ କରିପାରିନାହାନ୍ତି, ତେଣୁ ଆପଣମାନଙ୍କ ପାଇଁ ସୁଯୋଗ, କାରଣ ସେମାନେ ହିଁ ଏଇ ST, SC, SEBC ପିଲା ହିଁ ଅନରିଜର୍ଭ ସିଟ୍ ନେଇଯାଆନ୍ତି। ତେଣୁ ଆପଣମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ସେଇ ପିଲାମାନେ ବାହାରିବା ଫଳରେ ଯେତେ ସବୁ ଅନରିଜର୍ଭ ପିଲାମାନେ ତଳ ର୍ୟାଙ୍କରେ ରହିଲେ, ଯେଉଁମାନେ ବହୁତ କଟିବାର ସମ୍ଭାବନା ଥିଲା, ଯେଉଁମାନେ ଆଶା ହରେଇ ନେଇଛନ୍ତି ଯେ ଆମେ ଅନରିଜର୍ଭ, ଆମେ ଜେନେରାଲ କାଷ୍ଟ, ଆମର କୌଣସି ରିଜର୍ଭେସନ୍ ନାହିଁ, ଆମେ ଚାକିରି ପାଇପାରିବୁନୁ, ସେମାନଙ୍କ ପାଇଁ ଏଠି ଆଶାର ଆଲୋକ ଜଳିଛି। ସେମାନେ ନିଶ୍ଚିତ ବହୁତ ଚାକିରି ପାଇବେ। ଆଉ ତତ୍ସହିତ SC, ST, SEBC ପିଲାମାନଙ୍କ କଥା କହୁଛି। ତେଣୁ ଯେହେତୁ SC, ST, SEBC ପିଲାମାନଙ୍କ ମଧ୍ୟରୁ ବହୁତ ପିଲା ମଧ୍ୟ OSSTETରେ କ୍ୱାଲିଫାଏଡ଼ ହୋଇନାହାନ୍ତି, ତେଣୁ ସେମାନଙ୍କର ରିଜେକ୍ଟ ହେଇଯାଇଛି। ତେଣୁ ଯାହାଫଳରେ ସେମାନଙ୍କର ମଧ୍ୟ ବହୁତ ଖସିବ। କେତେ କଟଅଫ୍ ଯିବ ମୁଁ ଆପଣଙ୍କୁ କ୍ଲିଅରଲି କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ, କେବଳ ଏଇଠି OSSTET, ଇଏ ତ ଗଲା OSSTETରେ 80% ପିଲା କଟିଲେ, କିନ୍ତୁ ତତ୍ସହିତ ଆପଣମାନେ ଦେଖିବେ ବହୁତ ପିଲା ଏଥିରୁ ଆଉଟସାଇଡ଼୍ BEd ଅଛନ୍ତି, ବହୁତ ପିଲା ଆଉଟ୍ ଷ୍ଟେଟ୍ରେ BEd କରିଛନ୍ତି। ସେମାନଙ୍କ ମଧ୍ୟରୁ ବହୁତ ପିଲା ଇକ୍ୱିଭାଲାନ୍ସି, ରେକଗ୍ନିସନ୍ ଆଉ ଆଫିଲିଏସନ୍, ଏଇ ଯେଉଁ ତିନୋଟି ଯାକ ସାର୍ଟିଫିକେଟ୍ ରହୁଛି ନା, କେହି ପ୍ରାୟ ଅଧିକାଂଶ ପିଲା ବାହାର କରିପାରୁନାହାନ୍ତି। ତେଣୁ ସେମାନଙ୍କ ମଧ୍ୟରୁ ବହୁତ ପିଲା ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ବହୁତ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ପୂର୍ବରୁ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ତେଣୁ ସେମାନଙ୍କ ପାଇଁ NOCର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ପିଲା ଓଭରେଜ୍ ମଧ୍ୟ କିଛି ପିଲା ଅଛନ୍ତି, ବହୁତ ପିଲା ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେଇପାରିନାହାନ୍ତି, ସେମାନେ ମଧ୍ୟ ରିଜେକ୍ଟ ହେଇଯାଉଛନ୍ତି। ଆପଣମାନେ ଫର୍ଜିଂ ସାର୍ଟିଫିକେଟ୍ କଥା ମଧ୍ୟ ଆସୁଛି, ମୁଁ ଆପଣଙ୍କୁ ଗୋଟିଏ ଦେଖେଇଛି। ତାପରେ ଆପଣମାନେ ଦେଖିଛନ୍ତି ବହୁତ ପିଲା ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ସେମାନଙ୍କର ପାସ୍ ଆଉଟ୍ ହେଉଛି ସେମାନଙ୍କର ଯେଉଁ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ପରେ, ତେଣୁ ସେମାନେ ମଧ୍ୟ ରିଜେକ୍ସନ୍ ହେଉଛନ୍ତି। ତାପରେ ଅନେକ ପିଲାଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ ନାହିଁ, ସେମାନେ ମଧ୍ୟ କ୍ୟାନସେଲ୍ ହେଉଛନ୍ତି। ତତ୍ସହିତ ଆପଣମାନେ ଦେଖୁଛନ୍ତି ବହୁତ ପିଲାଙ୍କର +2 ଆଉ +3, +2 ଆଉ +3ରେ ଆପଣମାନଙ୍କର ଯେଉଁ 45% ମାର୍କ ଯେଉଁ ରହୁଛି, 50% ଜେନେରାଲ ପିଲାମାନଙ୍କ ପାଇଁ ରହୁଛି, ସେସବୁ ମଧ୍ୟ ଫୁଲଫିଲ୍ କରିପାରୁନାହାନ୍ତି। ତେଣୁ ସେମାନେ ମଧ୍ୟ ରିଜେକ୍ଟ ହେଉଛନ୍ତି। ତେଣୁ ରିଜେକ୍ଟର କାରଣ ଏଠି ବହୁତ ହେଉଛି। ତେଣୁ ଏଇ ରିଜେକ୍ସନ୍ ଯୋଗୁଁ ଆପଣଙ୍କର ହିଁ କଟ୍ ଅଫ୍ ମାର୍କ କମୁଛି। ରିଏଲି ଆପଣମାନେ ଦେଖିବେ, ଆପଣମାନଙ୍କର ଡକୁମେଣ୍ଟ ଯୋଗୁଁ ଏମିତି ବହୁତ ପିଲା କଟିବେ। ତେଣୁ ଏଇ ଡକୁମେଣ୍ଟ ପାଇଁ ଆପଣ ଯଦି ନିଜକୁ ପ୍ରିପାରେସନ୍ କରୁଛନ୍ତି, ମୋର ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି, ଆପଣ ତାକୁ ଫଲୋ କରନ୍ତୁ। ତ ସହିତ ବହୁତ ପିଲା ମଧ୍ୟ ଡକୁମେଣ୍ଟ ଉପରେ ଛୋଟିଆ ଛୋଟିଆ ପ୍ରଶ୍ନ ସବୁ କରୁଛନ୍ତି। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ସମ୍ଭବପର ହେଇପାରୁନି। ତେଣୁ ଆଉ ଉପରେ ଆଉ ଯାହା ଆପଣଙ୍କର ଡାଉଟ୍ସ ରହିଛି, ତା ଉପରେ ଆଜି ସନ୍ଧ୍ୟାବେଳେ ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କ ନିମନ୍ତେ ନେଇ ଆସୁଛି, ଯେଉଁଥିରେ ଆପଣମାନଙ୍କୁ ଯେଉଁ NOC certificate issue ଆପଣଙ୍କର ଥିଲା, ଯେଉଁ equivalency, recognition and affiliation issue ଥିଲା, ତା ଉପରେ ସାର୍ଟିଫିକେଟ୍ ସହିତ ଆପଣଙ୍କୁ ଶୋ କରି ମୁଁ ଭିଡ଼ିଓ କରିନେବି, ଆପଣମାନେ ଦେଖିପାରିବେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ମୁଖ୍ୟ କଥା, ଆମେ ବର୍ତ୍ତମାନ ଆପଣମାନଙ୍କର କଟଅଫ୍ ଦେଖିବା। ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଆର୍ଟ୍ସ କ୍ୟାଟେଗୋରୀ ହେଉ ବା ସାଇନ୍ସ କ୍ୟାଟେଗୋରୀ ହେଉ, ଯେଉଁମାନେ SC ST ପିଲାମାନେ ଅଛନ୍ତି, ସେମାନେ ଯଦି କ୍ୱାଲିଫାଇ କରିଛନ୍ତି ପେପର 1 ଆଉ ପେପର 2ରେ, ସେମାନେ କଟ୍ ଅଫ୍ ମାର୍କ ଦେଖିବା ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ ବହୁତ ଚାନ୍ସ ଅଛି ସେମାନେ ଚାକିରି ପାଇବେ।
କିନ୍ତୁ ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ଆମେମାନେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ପୂର୍ବରୁ ଯେତିକି କହିଥିଲି ସେଥିରୁ 5ରୁ 10 ମାର୍କ ଆପଣ କଟେଇ ଦେବେ, ଆପଣମାନଙ୍କର ମାର୍କ ହେଇଯିବ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କର କଟ୍ ଅଫ୍। ଯେଉଁମାନେ ସାଇନ୍ସ କ୍ୟାଟେଗୋରୀରେ ଆପଣମାନଙ୍କର 55ରୁ ଅଧିକ ମାର୍କ ରଖିଲେ, ତ ଏଇଠି ହେଉଛି SEBC ଆଉ ଜେନେରାଲ ପିଲାମାନଙ୍କ ପାଇଁ 55ରୁ ଅଧିକ ମାର୍କ ରଖିଲେ ଆପଣମାନେ ଖୁସିରେ ବସନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ଶୁଭ ଖବର, ଆପଣମାନେ ନିଶ୍ଚିତ ଚାକିରି ପାଉଛନ୍ତି। ତା ସହିତ ଯେଉଁମାନେ ଆର୍ଟ୍ସ କ୍ୟାଟେଗୋରୀରେ ଅଛନ୍ତି ତାଙ୍କୁ ମୁଁ ଦେବି 65 ମାର୍କ। ସେମାନେ ଯଦି 65 ମାର୍କ ପାଇଗଲେ, 60 ପ୍ଲସ୍ ହେଲେ ତ ସେମାନଙ୍କ ପାଇଁ ଶୁଭ ସଂକେତ, ବଟ୍ 65ରୁ ଉପରକୁ ରହିଲେ ସେମାନେ ସିଓର ଚାକିରି ପାଉଛନ୍ତି, ସେ SEBC category ହୁଅନ୍ତୁ କି ଜେନେରାଲ କ୍ୟାଟେଗୋରୀ ହୁଅନ୍ତୁ। କିନ୍ତୁ ଆପଣମାନେ ଯେଉଁ SC ST କ୍ୟାଟେଗୋରୀର କାହିଁକି ସେମାନେ କ୍ୱାଲିଫାଏ ହେଲେ ପାଇଯିବେ? କାରଣ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ ପିଲାମାନେ 50-55 ଉପରେ ମାର୍କ ରଖୁଛନ୍ତି ତ ସେମାନେ ଜେନେରାଲକୁ ପଳାଇବେ, ତେଣୁ ଆପଣଙ୍କ ସିଟ୍ ଭାକାଣ୍ଟ ରହିଯିବ। ତେଣୁ ST seat ତ ବହୁତ ଫାଙ୍କା ପଡ଼ିବାର ବହୁତ ପସିବିଲିଟି ଅଛି। ତେଣୁ ଏଇଠି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖବର ଯେ ଆପଣମାନଙ୍କର କଟଅଫ୍ ବହୁତ କମି ଯାଉଛି। ଯେଉଁ ପିଲାମାନେ ଓଏସଟେଟ୍ ଡିସ୍କ୍ୱାଲିଫାଇ ଅଛନ୍ତି କିନ୍ତୁ CBTରେ ଭଲ ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସୂଚନା ଦେବି। ସେମାନଙ୍କ ପାଇଁ କିଛି ଆଶାର ଆଲୋକ ଅଛି। ତ ଆପଣମାନେ DSCକୁ ଯୋଗାଯୋଗ କରନ୍ତୁ, ଆପଣମାନେ ସେକ୍ରେଟାରୀଙ୍କୁ ଦେଖା କରନ୍ତୁ, ଆପଣମାନେ ଏଜୁକେସନ୍ ମିନିଷ୍ଟରଙ୍କୁ ଦେଖା କରନ୍ତୁ ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ। ଯେହେତୁ 2020ରେ ଗୋଟିଏ ଥର ଆମର ଓଏସଟେଟ୍ ହେଇଥିଲା, ଦୁଇଥର ହେଇପାରିନି, କାରଣ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି ବର୍ଷକୁ ଦୁଇଥର ଓଏସଟେଟ୍ ହେବ, କିନ୍ତୁ ସେମାନେ କରି ନପାରିଥିବାରୁ ଆପଣମାନେ ଏଠି ଡିସ୍କ୍ୱାଲିଫାଏ ହେଉଛନ୍ତି, ଆପଣମାନଙ୍କୁ ସୁଯୋଗ ମିଳିନି। ତ ସହିତ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟରେ ଓଏସଟେଟ୍କୁ କମ୍ପଲସରି ରଖାଯାଇନି। ଏବଂ ତୃତୀୟ ପଏଣ୍ଟ ମୁଁ ଦେବି ଯେ ଆପଣମାନଙ୍କୁ ଯଦି ସେ ଡିସ୍କ୍ୱାଲିଫାଏ କରିବାର ଥିଲା ତ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିବାର କୌଣସି ପ୍ରକାର ତାତ୍ପର୍ଯ୍ୟ ନଥିଲା। ସାର୍ଟିଫିକେଟ୍ ଭେରିଫିକେସନ୍ କରି ଆପଣଙ୍କୁ ରିଜେକ୍ଟ କରାଯାଉଛି, ତା ମାନେ ସେ ପୂର୍ବରୁ କିଛି ଡିସିସନ୍ ନେଇପାରି ନଥିଲେ। ତେଣୁ ସେମାନଙ୍କ ଭିତରେ ଦୁଇଟି କଥା ଥିଲା, ଆପଣଙ୍କୁ ରଖିବେ ନଚେତ୍ ରିଜେକ୍ଟ କରିବେ। ତେଣୁ ସେଥିପାଇଁ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା। ତେଣୁ ଶେଷ ମୁହୂର୍ତ୍ତରେ ସେମାନେ ଆପଣଙ୍କୁ ନୋ କରିଦେଲେ। ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଲେଭେଲରେ DSC ସହିତ, ମନ୍ତ୍ରୀ ସହିତ, ସେକ୍ରେଟାରୀ ସହିତ, ପଲିଟିକାଲ ଲେଭେଲ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତିନୋଟି ପଏଣ୍ଟ କହିଲି ସେଇ ପଏଣ୍ଟ ଉପରେ ଫୋକସ୍ କରନ୍ତୁ। ତେବେ ଯଦି ସେମାନେ କନସିଡର କରନ୍ତି, ତେବେ ଆପଣମାନଙ୍କୁ ଯେହେତୁ ଆପଣମାନେ ଭେରିଫିକେସନ୍ କରିଛନ୍ତି, ଆପଣମାନଙ୍କ ପାଇଁ ଆଗକୁ କିଛି ଶୁଭ ଖବର ଆସିପାରେ। ତେଣୁ ପ୍ରୟାସ ଜାରି ରଖନ୍ତୁ। ଏହି ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସହଯୋଗରେ ଅଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଏହି ଖବର ଅନ୍ୟମାନଙ୍କୁ ପହଞ୍ଚିବା ପାଇଁ ଭିଡ଼ିଓକୁ ସେୟାର କରିବେ। ଆଜି ପର୍ଯ୍ୟନ୍ତ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।